ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠଗୋଟ ପଞ୍ଚାୟତର ବାଣସରା ଗ୍ରାମରେ ଘଟିଥିବା ଦୁଇ ଭାଇଙ୍କ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ପରିବାରକୁ ନାରୀ ନ୍ୟାୟ ବାହିନୀର କର୍ମକର୍ତ୍ତାମାନେ ଆସି ଭେଟିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ପୀଡ଼ିତା ଜଣକ 6 ମାସର ଗର୍ଭବତୀ ଥିବାବେଳେ ତାଙ୍କର ସୁରକ୍ଷା ପାଇଁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯେହେତୁ ପୀଡ଼ିତା ନାବାଳିକା, ତାଙ୍କ ଦେହରେ ଖାଦ୍ୟର ପୋଷଣ ନିହାତି ଆବଶ୍ୟକତା ରହିଛି। ତାହାର ଯତ୍ନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏ ବାବଦରେ ନ୍ୟାୟ ବାହିନୀର ନେତ୍ରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ପୀଡ଼ିତାର ସୁରକ୍ଷା ପାଇଁ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ, ଆତ୍ମସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ସଚେତନତା ଶିବିର କରି ପ୍ରତି ଜିଲ୍ଲା, ବ୍ଲକ, ପଞ୍ଚାୟତରେ ନାରୀ ସୁରକ୍ଷା ସୃଜନଶୀଳତା ବୃଦ୍ଧି ପାଇଁ ଟ୍ରେନିଂ ପ୍ରୋଗ୍ରାମ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏଭଳି ଏକ ନିନ୍ଦନୀୟ ଘଟଣାକୁ ସେ ଘୋର ନିନ୍ଦା କରିଥିବା ବେଳେ ବାପ ବୟସର ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ସରକାରଙ୍କୁ ଅନୁରୋଧ କରିଥିଲେ।
ଆମେ ଭେଟିଲୁ, ଆମେ ପୀଡ଼ିତାକୁ ବୁଝେଇବା ପାଇଁ ଆସିଥିଲୁ କି ଆଟଲିଷ୍ଟ 3 ଟୁ 4 ମନ୍ଥ ପର୍ଯ୍ୟନ୍ତ ସେ ଚାଲୁ, କୌଣସି ରିହାବିଲିଟେସନ୍ ସେଣ୍ଟରରେ ଯାଇକି ରହିବ। ତା ଛୁଆଟି ଯେତେ ପର୍ଯ୍ୟନ୍ତ ଜନ୍ମ ନ ହେଇଛି, ତାକୁ ଗୋଟେ ପ୍ରୋଟେକ୍ସନ୍ ବି ମିଳିବ, ପ୍ଲସ୍ ମେଡ଼ିକାଲ ସପୋର୍ଟ ବି ତାକୁ ମିଳିବ। ଏଇଠି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ବି ତାର ରହୁଛି, ଖାଇବାକୁ ସେ ପ୍ରପର୍ କିଛି ପାଉନି, ତ ତା ଡାଏଟ୍ଟା ବି ଠିକ୍ ରହିବ, ମେଡ଼ିକାଲ ସପୋର୍ଟ ବି ରହିବ। ତ ସେଥିପାଇଁ ଆମେ ତାକୁ ବୁଝେଇବା ପାଇଁ ଆସିଥିଲୁ। ଆମେ ଟ୍ରାଏ କରୁଛୁ ତାକୁ କନଭିନ୍ସ କରିକି ଯାହା ବି ହେଲେ ଗୋଟେ ରିହାବିଲିଟେସନ୍ ସେଣ୍ଟରକୁ ତାକୁ ମୁଭ୍ କରେଇ ଦେବା ପାଇଁ।
ଏ ନିନ୍ଦନୀୟ ଘଟଣାକୁ କେମିତି ଦେଖୁଛନ୍ତି?
ବହୁତ ଖରାପ ଲାଗିଲା ଶୁଣିକି, କାହିଁକିନା ଯେଉଁ ଘଟଣାଟି ତା ସହିତ ହେଇଛି, ଯେଉଁ ଦୁଇ ଜଣ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନେ ତା ଫାଦର୍ସ ଏଜ୍ର ହେବେ। ଦୁଇ ଜଣ ଯାଙ୍କର, ଦୁଇ ଭାଇଙ୍କର ଛୁଆ ହେଉଛନ୍ତି ତାଙ୍କର ସବୁ ବଡ଼ ବଡ଼। ଏଇ ପୀଡ଼ିତା ଯେତିକି ବୟସ, ପାଖାପାଖି ସେତିକି ବୟସର। ତ ସେମାନେ ଏଇଟା କେମିତି କରିପାରିଲେ, ଆମେ ଶୁଣିକି ବହୁତ ସକ୍ଡ। ଆଉ ଯଦି ସୋସାଇଟିରେ ଏଇପରିକା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ମିଳିବ, ତେବେ କେଉଁ ଝିଅ ତ ଘରୁ ଗୋଡ଼ କାଢ଼ି ପାରିବେନି।
ନାରୀର ସେଲ୍ଫ ପ୍ରୋଟେକ୍ସନ୍ ପ୍ଲସ୍ ତାଙ୍କର ସଶକ୍ତିକରଣ ପାଇଁ କ'ଣ ପ୍ରୋଗ୍ରାମ ସବୁ?
ଆମେ ତା ପାଇଁ ଆୱାରନେସ୍ ଆଣିବା ପାଇଁ ଆଜ୍ଞା, ଆମେ ଆଗକୁ ଆୱାରନେସ୍ ସେଥିପାଇଁ ନିଶ୍ଚୟ ଆଣିବୁ। ଆମେ ପ୍ରତ୍ୟେକଟି ଗାଁ ଗାଁରେ ବୁଲିକି ଆୱାରନେସ୍ ଆଣିବୁ। ଡେଫିନେଟଲି ଆପଣମାନେ ବି ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆମର।
ତାକୁ ଆଉ ଦୋଷୀ ଯିଏ ଅଛନ୍ତି, ସେ ଦୁଇ ଜଣ ଦୁଇ ଭାଇ, ସେମାନଙ୍କୁ ଦଣ୍ଡ ଯେମିତି ମିଳିବ।
କୋଉଠି ନା କୋଉଠି ଏଭଳି ନିନ୍ଦନୀୟ ଘଟଣା ଆହୁରି ମଧ୍ୟ ଘଟୁଛି, ବିଭିନ୍ନ ଜାଗାରେ ଘଟୁଛି। ୟାକୁ ନେଇ କ'ଣ କହିବେ?
ଏଇ ବର୍ଷେ ଭିତରେ ବହୁତ ଘଟଣା ଘଟୁଛି। ମାନେ ଆଉ ତ ମାନେ କ'ଣ କହିବ, ପ୍ରତିଦିନ ମାନେ ଡେଲି ଏଇଟା ଯେମିତି ଦିନ ନୀତିଦିନିଆ କଥା ହେଇଗଲାଣି। ଗୋପାଳପୁରଠୁ ଆରମ୍ଭ କରି, ବଳଙ୍ଗାଠୁ ଆରମ୍ଭ କରି, ଏ ଯେଉଁ FM college Balasore, Karanjia, କେନ୍ଦୁଝର, କେଉଁଝରରେ ବି ହେଇଥିଲା। ଏସବୁ ଜିନିଷ ଦିନକୁ ଦିନ ବଢ଼ି ବଢ଼ି ତ ଚାଲିଛି, ମାନେ ବର୍ଷେ ଭିତରେ ବହୁତ ବଢ଼ିଗଲାଣି। ଏଇ ଜିନିଷଟାକୁ କେମିତି କଣ୍ଟ୍ରୋଲକୁ ଆସିବ, ମାନେ କେମିତି କମିବ, ସେଟା ଆମର ନାରୀ ନ୍ୟାୟ ବାହିନୀ ତରଫରୁ ଆମେ ଚେଷ୍ଟା କରୁଛୁ। ଏଇ ଜିନିଷକୁ କେମିତି ମାନେ ସରକାର ମାନେ ଚାହିଁଲେ ଏ ଜିନିଷଟା କମିପାରିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।